ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନ ଅନ୍ତର୍ଗତ କେନ୍ଦୁପଦର ଗ୍ରାମ ପ୍ରଗତି ବିଦ୍ୟାପୀଠଠାରେ 73ତମ ବନ ମହୋତ୍ସବ ପାଳନ। 27/7/2022 ତାରିଖ ଶୁକ୍ରବାର ଦିନ ପାଳିତ ହୋଇଛି ଆଜିର ଏହି ବନ ଉତ୍ସବ। ସର୍ବପ୍ରଥମେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୁମାର ବେହେରା, ରେଞ୍ଜର, ଉତ୍ତର ବନାଞ୍ଚଳ, ଭଞ୍ଜନଗର। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶୂଳପାଣି ଶତପଥୀ, ବିଶିଷ୍ଟ ସମାଜସେବୀ। ସମ୍ମାନିତ ଅତିଥି ସରପଞ୍ଚ ଭବାନୀ ଶଙ୍କର ମଲ୍ଲିକ, ଶ୍ରୀ ଗୋବର୍ଦ୍ଧନ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶ୍ରୀ ନବଘନ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶ୍ରୀ ସୁରେନ୍ଦ୍ର ପାତ୍ର, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ଏବଂ ସମସ୍ତ ଛାତ୍ରଛାତ୍ରୀ ମିଳିମିଶି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଗଞ୍ଜାମରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, OTN TV.
ରାଣୀ ମାଗୁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ି କି ଧାଡ଼ି। ଶୁଣ ଶୁଣ ମୋର ଭଉଣୀ ଭାଇ, ଗଛ ବିନା କେହି ବଞ୍ଚିବ ନାହିଁ। ଧରଣୀ ମାଗୁଛି ସବୁଜ ଶାଢ଼ୀ,
ଏଇ
ଗଛ ଲଗାଇବୁ ଧାଡ଼ି କି ଧାଡ଼ି।
ଆରେ ଇଆଡ଼େ ଦେଖ, ଇଆଡ଼େ ଦେଖ।